ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆଜି ବ୍ରିଟେନ ମହାରାଣୀଙ୍କ ଶେଷକୃତ୍ୟ, ଲକ୍ଷ ଲକ୍ଷ ଲୋକଙ୍କ ହେବ ସମାଗମ। ଆଜି ଭାରତରେ ଆୟୋଜିତ ହେବ ଆଇଟିପିଜିଆରଏଫଏ ପରିଚାଳନା ପରିଷଦର ନବମ ଅଧିବେଶନ। ପିଏମଏୱାଇ ନେଇ କେନ୍ଦ୍ର କଠୋର, ସଠିକ ସମୟରେ ଘର ନକଲେ ଗଣିବେ ତଣ୍ତ। କୃଷି ଜାଗରଣରେ ଯୋଗ ଦେଲେ କେଭି ଭେଙ୍କେଟେଶ୍ବରନ ଓ ଗୀତା ଭେଙ୍କେଟେଶ୍ବରନ। କର୍ଣ୍ଣାଟକର ଧାରୱାଡରେ ଚାଲିଛି କୃଷି ମେଳା, ଜମୁଛି ଭିଡ।
କୃଷି ଜାଗରଣରେ ତିନି ପ୍ରଗତିଶୀଳ ଚାଷୀ।
ଆଜି ୪ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା, ଅରେଞ୍ଜ ୱାର୍ଣ୍ଣିଂ ଜାରି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ବିଶ୍ୱର 500ରୁ ଅଧିକ ରାଷ୍ଟ୍ରନେତା, ରାଜତନ୍ତ୍ର ମୁଖ୍ୟ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଅନ୍ୟମାନେ ଯୋଗଦେଇ ରାଣୀକୁ ଶେଷ ସମ୍ମାନ ଜଣାଇବେ। ଅତିଥି ତାଲିକାରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ରହିଛନ୍ତି। ଶେଷକୃତ୍ୟରେ ସାମିଲ ହେବା ପାଇଁ ଲଣ୍ଡନ ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ୱେଷ୍ଟମିନିଷ୍ଟର ହଲରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ମୁର୍ମୁ ଭାରତ ସରକାରଙ୍କ ପକ୍ଷରୁ ଶୋକ ପୁସ୍ତକରେ ସ୍ୱାକ୍ଷର କରିଛନ୍ତି। ଆଜି ଭାରତରେ ଆୟୋଜିତ ହେବ ଆଇଟିପିଜିଆରଏଫଏ ପରିଚାଳନା ପରିଷଦର ନବମ ଅଧିବେଶନ। ସେପ୍ଟେମ୍ବର 19ରୁ 24 ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ଖାଦ୍ୟ ଏବଂ କୃଷି ପାଇଁ ଉଦ୍ଭିଦ ଜେନେଟିକ୍ ସମ୍ବଳ ଉପରେ ଆନ୍ତର୍ଜାତୀୟ ଚୁକ୍ତି ଆଇଟିପିଜିଆରଏଫଏ ର ପରିଚାଳନା ପରିଷଦର ନବମ ଅଧିବେଶନ ଆୟୋଜନ କରିବ ଭାରତ। ଏନେଇ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ପୂର୍ବ ପ୍ରସ୍ତୁତି ସରିଛି। ଗଣମାଧ୍ୟମକୁ ସୂଚନା ଦେଇ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ସଚିବ କହିଛନ୍ତି ଯେ ଚାଷୀଙ୍କ ଅଧିକାରର ସୁରକ୍ଷା ପାଇଁ ଖାଦ୍ୟ ଏବଂ କୃଷିରେ ଜୈବ ବିବିଧତା ରକ୍ଷା କରିବାର ଆବଶ୍ୟକତା ଥିବା କହିଛନ୍ତି। ବିଶ୍ୱର ଅନେକ ଦେଶର ବିଶିଷ୍ଟ ବୈଜ୍ଞାନିକ ଏଥିରେ ଅଂଶଗ୍ରହଣ କରିବେ। ପିଏମଏୱାଇ ନେଇ କେନ୍ଦ୍ର କଠୋର, ସଠିକ ସମୟରେ ଘର ନକଲେ ଗଣିବେ ଜରିମାନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ କଠୋର ହେଲା କେନ୍ଦ୍ର। ଏଣିକି ଧାର୍ଯ୍ୟ ସମୟରେ ଘର ନହେଲେ ଲାଗିବ ଜରିମାନା। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଓଡ଼ିଶା ସମେତ ଦେଶର ସମସ୍ତ ରାଜ୍ୟଙ୍କୁ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରିଛି। ଚଳିତ ମାସ 12 ତାରିଖରେ ଏହି ଚିଠି ପ୍ରଦାନ କରାଯାଇଛି, ଯେଉଁଥିରେ ଅକ୍ଟୋବର 1 ତାରିଖରୁ ଜରିମାନା ରାଶି ଲାଗୁ ହେବ ବୋଲି ଲେଖାଯାଇଛି। କୃଷି ଜାଗରଣ ଚୌପାଲରେ ଅତିଥି ଭାବେ ଯୋଗ ଦେଇଛନ୍ତି କେଭି ଭେଙ୍କେଟେଶ୍ବରନ ଓ ଗୀତା ଭେଙ୍କେଟେଶ୍ବରନ। ଏକାଠି ମିଶିଲେ ଆମେ ସବୁ କରିପାରିବା ବୋଲି ନିଜ ଅଭିଭାଷଣରେ କହିଛନ୍ତି ଭେଙ୍କେଟେଶ୍ବରନ। କର୍ଣ୍ଣାଟକର ଧାରୱାଡରେ ଚାଲିଛି କୃଷି ମେଳା, ଜମୁଛି ଭିଡ଼। ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ସାଇନ୍ସ ଧାରୱାଡରେ ଏହି କୃଷି ମେଳାର ଆୟୋଜନ ହୋଇଛି। କୃଷି ଉପକରଣ, ଏକୀକୃତ ଚାଷ, ଜଳସେଚନ, କୃଷି ନର୍ସରୀ, ଉଦ୍ୟାନ କୃଷି, ମତ୍ସ୍ୟ ଚାଷ, ଦୁଗ୍ଧ ଚାଷ ଏବଂ କୁକୁଡ଼ା ପାଳନ କରୁଥିବା 100ରୁ ଅଧିକ ଡିଲର ଏହି ମେଳାରେ ଅଂଶଗ୍ରହଣ କରିଛନ୍ତି। ଚାଷୀ ଓ ସାଧାରଣ ଲୋକଙ୍କୁ ଏହି ମେଳା ବେଶ ଆକୃଷ୍ଟ କରୁଛି। ମେଳାର ପ୍ରଥମ ଦିନରେ କର୍ଣ୍ଣାଟକ ଏବଂ ପଡ଼ୋଶୀ ରାଜ୍ୟରୁ 2 ଲକ୍ଷରୁ ଅଧିକ କୃଷକଙ୍କ ନୂତନ ଚାଷ ସାମଗ୍ରୀ ଏବଂ ଉଚ୍ଚ ଅମଳକ୍ଷମ ଫସଲ କିସମ ଜାଣିବା ପାଇଁ ଷ୍ଟଲ ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଥିଲା। ଏହି ମେଳାରେ କୃଷି ଜାଗରଣ ଟିମ୍ ମଧ୍ୟ ଉପସ୍ଥିତ ରହିଛି।
କୃଷି ଜାଗରଣରେ ତିନି ପ୍ରଗତିଶୀଳ ଚାଷୀ। କୃଷି ଜାଗରଣ ଚୌପାଲରେ ଯୋଗ ଦେଇଛନ୍ତି ପଲୱଲ ହରିୟାଣାର ପ୍ରଗତିଶୀଳ ଚାଷୀ ତଥା ପ୍ରଗତିଶୀଳ କିଷାନ କ୍ଲବର ଅଧ୍ୟକ୍ଷ ବିଜେନ୍ଦ୍ର ସିଂହ ଦଲାଲ, ପ୍ରଗତିଶୀଳ ଚାଷୀ ରମେଶ ଚୌହାନ ଓ ଅଭିନବ ଚାଷୀ ସର୍ଦ୍ଦାର ଓମବୀର ସିଂ। ସମସ୍ତ ଅତିଥି ନିଜର ଅଭିଭାଷଣ ରଖିବା ସହିତ ଚାଷୀଙ୍କ ହିତରେ କାର୍ଯ୍ୟ କରୁଥିବା କୃଷି ଜାଗରଣକୁ ପ୍ରଶଂସା କରିଛନ୍ତି।
ଉପକୂଳ ଓଡ଼ିଶାରେ ଘୂର୍ଣ୍ଣିବଳୟର ପ୍ରଭାବ, ଏହାର ପ୍ରଭାବରେ ଲାଗି ରହିଛି ବର୍ଷା। ଆଜି ୪ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଏହି ୪ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏସବୁ ଅଞ୍ଚଳର ସମ୍ବେଦନଶୀଳ ସ୍ଥାନରେ ମାଟି ଧସିବା, ଚାଷ ଜମିରେ ପାଣି ଜମିବା, ମାଟି ଘର ଭାଙ୍ଗିବା ଓ ରାସ୍ତା ଧୋଇ ହେଇଯିବା ଆଶଙ୍କା ରହିଛି। 20 ତାରିଖରୁ ବର୍ଷାର ବିସ୍ତୃତି ଓ ପରିମାଣ ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।